ରୁଷ ଏବଂ ୟୁକ୍ରେନ ଭିତରେ ଦ୍ୱିତୀୟ ରାଉଣ୍ଡ ଆଲୋଚନା ଆରମ୍ଭ ହୋଇଛି। ଯୁଦ୍ଧ ବିରତି ନେଇ ଏ ଆଲୋଚନା ଅତି ଗୁରୁତ୍ୱପୂର୍ଣ୍ଣ। ବେଲାରୁଷ ସୀମାରେ ଉଭୟ ଦେଶର ପ୍ରତିନିଧି ବୈଠକ କରୁଛନ୍ତି। ଆଗରୁ ପ୍ରଥମ ରାଉଣ୍ଡ କଥାବାର୍ତ୍ତାରେ କୌଣସି ନିଷ୍କର୍ଷ ବା ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ହୋଇପାରିନଥିଲା। ୟୁକ୍ରେନ ଉପରେ ରୁଷ ଗତ 8 ଦିନ ଧରି ଆକ୍ରମଣ ଜାରି ରଖିଛି। ୟୁକ୍ରେନର 10ଟି ସହର ଛାରଖାର ହୋଇଗଲାଣି। ଏଣୁ ରାଜଧାନୀ କିଭ୍କୁ ମଧ୍ୟ ରୁଷ ସେନା ଘେରାବନ୍ଦୀ କରି ରଖିଛନ୍ତି। ଏମିତି ସ୍ଥିତିରେ କିଭଳି ଯୁଦ୍ଧ ଥମିବ ସେ ନେଇ ପୁଣି ଆଲୋଚନା ଚାଲିଛି। ଆଲୋଚନା ସତ୍ତ୍ୱେ ଯୁଦ୍ଧ ଥମିନି, ହମଲା ଏବେ ବି ଜାରି ରହିବ ବୋଲି ରୁଷ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେପଟେ ରୁଷ ଉପରେ ଜେଲେନ୍ସ୍କି ସରକାରଙ୍କ ବଡ଼ ଆକ୍ସନ। ୟୁକ୍ରେନରେ ଥିବା ରୁଷ ନାଗରିକଙ୍କ ସମ୍ପତ୍ତିକୁ ଜବତ କରିବା ପାଇଁ ଯୋଜନା କରୁଛନ୍ତି ଜେଲେନ୍ସ୍କି ସରକାର। ରୁଷ ୟୁକ୍ରେନ ଭିତରେ ଘମାଘୋଟ ଯୁଦ୍ଧ ଚାଲିଥିବା ବେଳେ ୟୁକ୍ରେନର ସଂସଦ ରୁଷ ଉପରେ କଠୋର ଫଇସଲା ନେଇଛି। ୟୁକ୍ରେନରେ ଥିବା ରୁଷ କିମ୍ବା ରୁଷ ନାଗରିକଙ୍କ ସମ୍ପତ୍ତିକୁ ଜବତ କରିବା ଲାଗି ମଞ୍ଜୁରୀ ମିଳିଛି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ରୁଷ ସାଧାରଣ ଲୋକଙ୍କ ଉପରେ ମିସାଇଲ ମାଡ଼ କରିଛି, ଏହାକୁ କେହି ଭୁଲିବେନି କି କ୍ଷମା ବି ଦେବେନି।